ହ୍ୟାଲୋ ଫ୍ରେଣ୍ଡସ୍, ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଡିସ୍କସନ୍ କରିବା all MCQ related to King Kharavela. ତ ଆମର ମହାନ ରାଜା ଥିଲେ ଓଡ଼ିଶାର କିଙ୍ଗ ଖାରବେଳ। ତ ଭଲ ଭାବରେ ସମସ୍ତେ ଜାଣିଥିବେ, ଜୈନ କିଙ୍ଗ ଥିଲେ। ତ ତାଙ୍କ ବିଷୟରେ ଆମେ ଆଜି 30ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାକି ପରୀକ୍ଷା ଉପଯୋଗୀ। ତେବେ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଆମର ପ୍ରଥମ କୋଶ୍ଚିନ୍ଟି ଥିଲା, Who was known by the name Kalingadhipati? ତ କଳିଙ୍ଗାଧିପତି କାହାକୁ କୁହାଯାଉଥିଲା? ତ ସମସ୍ତେ ଭଲ ଭାବରେ ଜାଣିଛନ୍ତି, କଳିଙ୍ଗାଧିପତି କୁହାଯାଉଥିଲା କିଙ୍ଗ ଖାରବେଳଙ୍କୁ। ତ ସଠିକ ଉତ୍ତର ହେଉଛି King Kharavela was name known by Kalingadhipati. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, What was the first line of the Hathigumpha inscription mostly calls Kharavela? ତ ଆମର ଯେଉଁ ରହିଛି first line of the Hathigumpha inscription calls Kharavela as Cheta Raja Vasa Badanena. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Kharavela belongs to which dynasty? ତ Kharavela belongs to Chedi dynasty ବା ଚେତି ଡାଇନେଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Who was the successor of Kharavela? ତ ସମସ୍ତେ ଭଲ ଭାବରେ ଜାଣିଥିବେ ଯେ ସକ୍ସେସର ଅଫ୍ ଖାରବେଳ ମାନେ ଏଇଟା ବିଲିଭ୍ କରାଯାଉଛି ଯେ କୁଦେପାସିରି ହେଉଛନ୍ତି ସକ୍ସେସର ଅଫ୍ ଖାରବେଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, The capital of King Kharavela of Kalinga was? ତ ଆମର ସମସ୍ତେ ଭଲ ଭାବରେ ଜାଣିଛନ୍ତି, କ୍ୟାପିଟାଲ ଥିଲା କିଙ୍ଗ ଖାରବେଳଙ୍କର କଳିଙ୍ଗରେ, ଯେଉଁଟାକି କଳିଙ୍ଗନଗର। ତ କଳିଙ୍ଗନଗର ଆମର ଭୁବନେଶ୍ୱରରେ ରହିଛି। ମାନେ କଳିଙ୍ଗନଗର ଯେଉଁଟା, ସେଇଟା ଏକ୍ସକଭେସନ ପଏଣ୍ଟ ରହିଛି ଆମର ଶିଶୁପାଳଗଡ଼ ଠାରେ। ମାନେ ଶିଶୁପାଳଗଡ଼ ଯେଉଁଟା ଆମର ବର୍ତ୍ତମାନ ରିସେଣ୍ଟଲି ରହିଛି ଭୁବନେଶ୍ୱର, ଆପଣମାନେ ଭଲ ଭାବରେ ଜାଣିଥିବେ। ଶିଶୁପାଳଗଡ଼ର ସାଇଟ୍ରେ କଳିଙ୍ଗନଗରର କିଛି ଭଗ୍ନାବଶେଷ ମଧ୍ୟ ମିଳିଥିଲା। ତେଣୁ କ୍ୟାପିଟାଲ ଥିଲା ବୋଲି ଆଜ୍ୟୁମ୍ କରାଯାଉଛି ଖାରବେଳଙ୍କର କଳିଙ୍ଗନଗରରେ, ଯାହାକି ଆମର ଭୁବନେଶ୍ୱରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, The Hathigumpha inscription in Odisha contains? ମାନେ ହାତୀଗୁମ୍ଫା ଇନସ୍କ୍ରିପସନଟା ଓଡ଼ିଶାର କଣ୍ଟେଣ୍ଟ କ'ଣ କରିଛି? ତ ସଠିକ ଉତ୍ତର ହେଉଛି ଆମର Hathigumpha inscription in Odisha contains first 13 years of reign. ତ ଆମର ମାନେ ଯେଉଁ ଖାରବେଳଙ୍କର 13 ବର୍ଷର ଯେଉଁ ଶାସନ କାଳଟା ହାତୀଗୁମ୍ଫା ଇନସ୍କ୍ରିପସନରେ ମେନସନ୍ ରହିଛି। ତ ସଠିକ ଉତ୍ତର ହେଉଛି 13 ବର୍ଷ ଅଫ ଶାସନ କାଳ, ଯେଉଁଟାକି ଖାରବେଳଙ୍କର ହାତୀଗୁମ୍ଫା ଇନସ୍କ୍ରିପସନରେ ମେନସନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Hathigumpha inscription is attributed to which king? ତ ଆମର ମେନଲି ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନଟା ରହିଛି ଖଣ୍ଡଗିରିରେ, ସେଇଟା mainly attributed to King Kharavela. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Kharavela invaded against Satavahana during the period of? ମାନେ ଆମର ଖାରବେଳ ଯେଉଁ ଇନଭେଡ୍ କରିଥିଲେ ଏଗେନ୍ଷ୍ଟ ସାତବାହନ କିଙ୍ଗଡମ୍, ସେଇଟା କରିଥିଲେ ପିରିୟଡ଼ ଅଫ୍ ସାତକର୍ଣ୍ଣୀ ୱାନ୍। ତ ସାତକର୍ଣ୍ଣୀ ୱାନ୍ଙ୍କ ଟାଇମ୍ରେ ସେ ଇନଭେଡ୍ କରିଥିଲେ ଏଗେନ୍ଷ୍ଟ ଦ ଆମର ସାତବାହନ କିଙ୍ଗଡମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Most of the minor inscription of Kharavela written in which script? ମାନେ ଆମର ଯେଉଁ ଖାରବେଳଙ୍କର ସ୍କ୍ରିପ୍ଟ ଗୁଡ଼ିକ, ମାଇନର ଇନସ୍କ୍ରିପସନ ଗୁଡ଼ିକ ଲେଖାଯାଇଛି, ସେଗୁଡ଼ିକ କେଉଁଥିରେ ଲେଖାଯାଇଛି ମେନଲି? ତ ସେଇଟା ହେଉଛି ବ୍ରାହ୍ମୀ ସ୍କ୍ରିପ୍ଟ। ଆଉ ଲାଙ୍ଗୁଏଜ ଯେତେବେଳେ ଦେବ, ଲାଙ୍ଗୁଏଜଟା ହେଉଛି ପ୍ରାକୃତ। ତ ଭଲ ଭାବରେ ମନେ ରଖନ୍ତୁ, ପ୍ରାକୃତ ହେଉଛି ଲାଙ୍ଗୁଏଜ ଆଉ ସ୍କ୍ରିପ୍ଟ ହେଉଛି ବ୍ରାହ୍ମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Who was the predecessor of Kharavela? ତ ଖାରବେଳଙ୍କର ପୂର୍ବ ପିଢ଼ି କୋଉମାନେ? ତ ଖାରବେଳଙ୍କର ଯିଏ ମାନେ ଯାହାକୁ ସେ ସକ୍ସେସ୍ କରିକି ଆସିଥିଲେ ଖାରବେଳ, ସେ ହେଉଛନ୍ତି ବୁଧା ରାଜା ବା ବୃଦ୍ଧ ରାଜା। ତ ପସିବଲି କୁହାଯାଉଛି ମାନେ ହିଷ୍ଟୋରିକାଲ ଫ୍ୟାକ୍ଟ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Who was the successor of Kharavela? ତ ଖାରବେଳଙ୍କର ପରପିଢ଼ି ମାନେ ସକ୍ସେସର ହେଉଛନ୍ତି ଖାରବେଳଙ୍କର ଭକ୍ରଦେବ ବା ଭକଦେବ ପସିବଲି କୁହାଯାଉଛି। ତ ମେନଲି ଆପଣ ସକ୍ସେସର ଯଦି ଯେତେବେଳେ ପଚାରିବ କୋଶ୍ଚିନ୍ରେ ଯେ ଖାରବେଳଙ୍କର ସକ୍ସେସର କିଏ, ତ ସଠିକ ଉତ୍ତର ହେଉଛି ଭକ୍ରଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Who was the successor of Kharavela styled himself as the Aira Maharaja Kalingadhipati Mahameghavahana? ତ ଏଇଟା ସଠିକ ଉତ୍ତର ହେଉଛି କୁଦେପସିରି। ତ କୁଦେପସିରି ହେଉଛନ୍ତି ଆମର ସକ୍ସେସର ଅଫ୍ ଖାରବେଳ, ଯିଏକି ନିଜକୁ ନିଜେ ନେଇଥିଲେ ଷ୍ଟାଇଲ୍ଡ ହିମସେଲ୍ଫ ଐର ମହାରାଜା କଳିଙ୍ଗାଧିପତି ମହାମେଘବାହନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Which scholar stated that Kharavela was the one of ancient Mahameghavahana dynasty king from Kalinga based on the discovered Guntupalli inscription? ତ ଏଇଟା ଆପଣମାନଙ୍କ ଉପରେ ଟାସ୍କ ରହିଛି। ତ ଗୁଣ୍ଠୁପଲ୍ଲୀ ଇନସ୍କ୍ରିପସନ ଉପରେ ଆପଣ ଟିକେ ଦେଖିବେ। ତ ଫ୍ୟାକ୍ଟ ରହିଛି, ଯାହାକି MCQ direct ଆସିବାର କୋଶ୍ଚିନ୍ ରହୁଛି। ତ ଆମର ଗୁଣ୍ଠୁପଲ୍ଲୀ ଇନସ୍କ୍ରିପସନରେ ଖାରବେଳଙ୍କ ଉପରେ ରହିଛି। ତ ଆପଣମାନଙ୍କ ପାଇଁ ଟାସ୍କ ରହିଲା ଯେ କିଏ ମାନେ କୋଉ ସ୍କଲାର ଜଣେ ଡିସ୍କଭର କରିଥିଲେ ଯେ ଆନିସିଏଣ୍ଟ ମହାମେଘବାହନ ଡାଇନେଷ୍ଟିରୁ କିଙ୍ଗ ଖାରବେଳ ବିଲଙ୍ଗ କରୁଛନ୍ତି। ତ ଗୁଣ୍ଠୁପଲ୍ଲୀ ଇନସ୍କ୍ରିପସନକୁ ଆପଣମାନେ ଦେଖିକି କମେଣ୍ଟ କରନ୍ତୁ ଆନ୍ସରଟା କ'ଣ ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, Who compares Kharavela to Chandragupta Maurya? ତ ଆମର କିଏ କମ୍ପେୟାର କରିଥିଲେ ଖାରବେଳଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ in his book Glimpses of Kalinga History? ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଯିଏ କମ୍ପେୟାର କରିଥିଲେ ଖାରବେଳଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ in his book Glimpses of Kalinga History 1949ରେ ଯେଉଁଟା ପବ୍ଲିଶ ହେଇଥିଲା, ସେ ହେଉଛନ୍ତି ମନ୍ମଥ ନାଥ ଦାସ। ତ ଯିଏକି ଫର୍ମର ଭାଇସ୍ ଚାନ୍ସେଲର ଥିଲେ ଉତ୍କଳ ୟୁନିଭର୍ସିଟିର। ତ ଭଲ ଭାବରେ ମନେ ରଖନ୍ତୁ, ଯିଏକି କମ୍ପେୟାର କରିଥିଲେ ଖାରବେଳଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ତାଙ୍କ ବୁକ୍ରେ ଗ୍ଲିମ୍ପସେସ୍ ଅଫ୍ କଳିଙ୍ଗ ହିଷ୍ଟ୍ରି 19 ହେଇଥିଲା, ସେ ହେଉଛନ୍ତି ମନ୍ମଥ ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, the 17th line of the inscription written in the Brahmi script was first discovered by whom? ତ ଆମର ଯେଉଁ 17ଟା ଲାଇନ୍ ବ୍ରାହ୍ମୀ ସ୍କ୍ରିପ୍ଟ ଯେଉଁ ଇନସ୍କ୍ରିପସନଟା ମିଳିଥିଲା ଆମର, ସେଇଟାକୁ କିଏ ଫାଷ୍ଟ ଡିସ୍କଭର କରିଥିଲେ? ତ ସଠିକ ଉତ୍ତର ହେଉଛି ବ୍ରିଟିଶ ହିଷ୍ଟୋରିଆନ ଏ ଷ୍ଟିର୍ଲିଂ। ତ British historian A Stirling 70 line inscription written in the Brahmi script discover କରିଥିଲେ, ଯାହାକି ଆମର ଖଣ୍ଡଗିରିଠାରେ, ଯାହାକି 1820ରେ। ତ ସଠିକ ଉତ୍ତର ହେଉଛି ଏ ଷ୍ଟିର୍ଲିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, famous scholar James Prinsep deciphered the 70 line inscript of। ତ ଆମର ଯେଉଁ 70 ଲାଇନ୍ ଇନସ୍କ୍ରିପ୍ଟଟା ଡେସିଫିୟର୍ଡ କରିଥିଲେ, ସେ ହେଉଛନ୍ତି ଆମର ଜେମ୍ସ ପ୍ରିନ୍ସେପ୍, ଯାହାକି ଖାରବେଳଙ୍କର। ତ ସଠିକ ଉତ୍ତର ହେଉଛି ଖାରବେଳଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When Kharavela became the king, the first thing he did? ମାନେ ଯେତେବେଳେ ଖାରବେଳ ପ୍ରଥମ ରାଜା ହେଇଥିଲେ, ତାଙ୍କର ପ୍ରଥମ କାମଟା ଥିଲା repairing the infrastructure of his capital. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, archaeologist excavating sites near Sisupalgarh is the capital of Kharavela believed। ମାନେ ବିଲିଭ୍ କରାଯାଉଛି ଶିଶୁପାଳଗଡ଼ରେ ଆମର ଯେଉଁ ଖାରବେଳଙ୍କର କ୍ୟାପିଟାଲଟା ଥିଲା, ସେଇଟା ଥିଲା କଳିଙ୍ଗ ନଗରୀ। ତ ଯେଉଁଟାର ନାଁ ଥିଲା କଳିଙ୍ଗ ନଗରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଥିଲା, King Kharavela believed to be use Mauryan punch marked coin named as। ମାନେ ଆମର ଯେଉଁ କଏନ୍ଟା ସେ ୟୁଜ୍ କରୁଥିଲେ ଖାରବେଳ, ତ ଖାରବେଳଙ୍କର କଏନ୍ ଉପରେ କିଛି ମାନେ ମିଳିନି। ତ ଯେଉଁଟା ସେ ୟୁଜ୍ କରୁଥିଲେ, ମାନେ ପସିବଲି ବିଲିଭ୍ କରାଯାଉଛି, ସେଇଟା ହେଉଛି ଖର୍ସପଣା। ତ ଖର୍ସପଣା କିମ୍ବା ସୁବର୍ଣ୍ଣ ଆଉ ସାତମାଣା, ତ ତିନିଟା ଜିନିଷରୁ ଯେଉଁଟା ହେଲେ ସେ ୟୁଜ୍ କରୁଥିଲେ। ତ ଖର୍ସପଣା ହେଉଛି ସଠିକ, ଯେଉଁଟାକି ଆମର ଅପସନରେ ମଧ୍ୟ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, who was the third king of Mahameghavahana dynasty? ତ ମହାମେଘବାହନ ଡାଇନେଷ୍ଟି ବିଲଙ୍ଗ କରନ୍ତି ଖାରବେଳ, ସେ ହେଉଛନ୍ତି ଥାର୍ଡ କିଙ୍ଗ। ତ ସଠିକ ଉତ୍ତର ହେଉଛି third king of Mahameghavahana dynasty was Kharavela. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Hathigumpha inscription written in which language? ତ ଏଇଟା ମୁଁ ମଧ୍ୟ ଡିସ୍କସନ୍ କରାଇଥିଲି। ମାନେ ଆମର ଯେଉଁ ଲାଙ୍ଗୁଏଜରେ ଲେଖା ହେଇଛି, ସେଇଟା ହେଉଛି ପ୍ରାକୃତ, ଆଉ ଯେଉଁ ସ୍କ୍ରିପ୍ଟରେ ଲେଖା ହେଉଛି, ସେଇଟା ହେଉଛି ବ୍ରାହ୍ମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, which Satavahana king is mention in the Hathigumpha inscription? ତ ଆମର ସାତବାହନ କିଙ୍ଗଙ୍କ ବିଷୟରେ ଯେଉଁ ମେନସନ୍ କରାଯାଇଛି ହାତୀଗୁମ୍ଫା ଇନସ୍କ୍ରିପସନରେ, ସେ ହେଉଛନ୍ତି ସାତକର୍ଣ୍ଣୀ ଟୁ। ସାତକର୍ଣ୍ଣୀ ଟୁଙ୍କ ବିଷୟରେ ମେନସନ୍ ରହିଛି ହାତୀଗୁମ୍ଫା ଇନସ୍କ୍ରିପସନ୍, ଯାହାକି ଆମର ଖଣ୍ଡଗିରିରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, in which inscription Kharavela declares himself Aira Maharaja or Aira king? ତ ସେ ଯେଉଁ ଇନସ୍କ୍ରିପସନଟା ହେଉଛି, ସେଇଟା ହେଉଛି ମଧ୍ୟ ହାତୀଗୁମ୍ଫା ଇନସ୍କ୍ରିପସନ୍। ତ ଟୋଟାଲ ଯାହା ବି ଆସିବ ହାତୀଗୁମ୍ଫା ଇନସ୍କ୍ରିପସନ୍ ଉପରେ ଖାରବେଳଙ୍କୁ ବିଲଙ୍ଗ କରିବ। ତ ଆମର ଯେଉଁ ଇନସ୍କ୍ରିପସନଟା ରହିଛି, ସେଇଟା ହେଉଛି ହାତୀଗୁମ୍ଫା ଇନସ୍କ୍ରିପସନ୍, ଯାହାକି ସେଥିରେ ସେ ଡିକ୍ଲାର କରିଥିଲେ ନିଜକୁ ଐର ମହାରାଜା ଆଉ ଐର କିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଥିଲା, who was the chief queen of Kharavela? ତ ଖାରବେଳଙ୍କର ଚିଫ୍ କୁଇନ୍ଙ୍କର ନାଁ ଥିଲା ଧୁସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, who brought back the image of Kalinga Jina that had been taken away by Mahapadmananda? ତ ମହାପଦ୍ମନନ୍ଦଙ୍କ ଦ୍ୱାରା ଯେଉଁଟା ନେଇଯାଇଥିଲେ, ସେଟାକୁ ଆଣିଥିଲେ ଆମର ଖାରବେଳ। ତ ଇମେଜଟା ଖାରବେଳ ଆଣିଥିଲେ, ଯାହାକି କଳିଙ୍ଗ ଠାରୁ ନିଆଯାଇଥିଲା ଜିନା ଯେଉଁଟା, ସେଟା ମହାପଦ୍ମନନ୍ଦଙ୍କ ଠାରୁ ଆଣିଥିଲେ, ବ୍ରଟ୍ ବ୍ୟାକ୍ କରିଥିଲେ ଖାରବେଳ। ତ ସଠିକ ଉତ୍ତର ହେଉଛି ଆମର ଖାରବେଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, at what age King Kharavela crowned king of Kalinga? ତ ଆମର ମେନଲି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 24 ବର୍ଷରେ ସେ ରଜା ହେଇଥିଲେ ଆଉ ଯୁବରାଜା ହେଇଥିଲେ 16 ବର୍ଷରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, who decipher the word Cheti? ତ ଚେତିଟା ଆମର ଯେଉଁ ଛେଦି ଡାଇନାଷ୍ଟିରୁ ବିଲଙ୍ଗ କରୁଛି, ଚେତି ୱାର୍ଡଟାକୁ ଆମର ଡେସିଫିୟର କରିଥିଲେ ଆର୍ ଡି ବାନାର୍ଜୀ ଆଉ ଡିସି ସିରକାର। ତ ଡିସି ସିରକାରଙ୍କ ଉପରେ ଯେତେବେଳେ ଆସିବ, ସେ ଖାରବେଳଙ୍କୁ ବିଲଙ୍ଗ କରୁଛନ୍ତି, ମାନେ ଖାରବେଳଙ୍କ ଉପରେ ଯେତକ ରିସର୍ଚ୍ଚ କରିଛନ୍ତି ଡିସି ସିରକାର ଉପରେ ଆସିବ, ତ ଖାରବେଳଙ୍କ ରିଲେଟେଡ୍ ଆସିବ। ତ ଭଲ ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, according to the small inscription found in the Mankapuri cave, who was the successor of Kharavela? ତ ଖାରବେଳଙ୍କର ଉତ୍ତରାଧିକାରୀଙ୍କ ବିଷୟରେ ଦେଇଛି, ଯାହାକି ସ୍ମଲ୍ ଇନସ୍କ୍ରିପସନ୍ ଫାଉଣ୍ଡ ହେଇଥିଲା ମାନକାପୁରୀ କେଭ୍ରେ। ତ ସେ ହେଉଛନ୍ତି କୁଦେପା ସିରି। ତ କୁଦେପା ସିରି ହେଉଛନ୍ତି ସକ୍ସେସର ଅଫ୍ ଖାରବେଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, King Kharavela two successor name. ତ କିଙ୍ଗ ଖାରବେଳଙ୍କର ବିଲିଭ୍ ଯେଉଁ କରାଯାଉଛି ଟୁ ସକ୍ସେସର ଥିଲେ, ସେ ହେଉଛନ୍ତି ଜଣେ ହେଉଛନ୍ତି ଭକ୍ରଦେବା ଆଉ ଜଣେ ହେଉଛନ୍ତି ଭାଦୁଖା। ତ ଭକ୍ରଦେବାଙ୍କର ଅନ୍ୟ ନାଁ ଥିଲା କୁଦେପାସିରି ଅର୍ ଭକ୍କଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, In which place Vakradeva's inscription found? ତ ଆମର ଯେଉଁ ଭକ୍ରଦେବା ରହିଛନ୍ତି, ଯିଏକି ସକ୍ସେସର ଅଫ୍ ଖାରବେଳ, କିଙ୍ଗ ଖାରବେଳ, ତାଙ୍କର ଇନସ୍କ୍ରିପସନଟା ଫାଉଣ୍ଡ ହେଇଥିଲା ଉଦୟଗିରି, ଯାହାକି ଭୁବନେଶ୍ୱରରେ ରହିଛି। ତ ଭଲ ଭାବରେ ମନେ ରଖନ୍ତୁ, Vakradeva's inscription was found in Udayagiri. ତ ସବୁତକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 30ଟା କ୍ୱେଶ୍ଚିନ୍କୁ ମୁଁ ଅଲରେଡ଼ି ଡିସ୍କସନ୍ କରାଇ ଦେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।